ତ ଥଣ୍ଡା ହେଇଛି ବା, ତ ଟାଣି ନେଇ।
ଏଠି ଖାଅ, ଏଠି ଆସିକି କ'ଣ ହେଲା କି? ଭଲ ହେଇଛି।
ମତେ ତ ଭଲ ଲାଗୁଛି।
ଭଲ ଲାଗୁଛି।
କେହି ନୁହଁ, ମୁଁ ଏକା ରୁହନ୍ତି, କାହିଁକି ନା ସବୁ ଭଲ ପାଇବାଟା ମୁଁ ପାଆନ୍ତି।
ଡଲି ଆମର କଦଳୀ ପତ୍ର ଧୋଇବାରେ ବ୍ୟସ୍ତ।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ନିହାତି ଭାବରେ ଥମ୍ବନେଲ୍ରୁ ଜାଣିପାରୁଥିବେ କାହିଁକି ଆମେ କଦଳୀ ପତ୍ରରେ ଖାଇଲୁ, କ'ଣ ଏମିତି ହେଲା। ତ ଚାଲନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ ନିହାତି ଭାବରେ ଜାଣିପାରିବେ। ଆଉ ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ ବ୍ଲଗ୍ଟା ଆଜି ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ଆମର ହେଉଛି ଜେଜେଙ୍କ ଦିନ। ମୋ ସାନଉ ପୁରା କଳା ଝାଡ଼ିକି, ସାନଟି ଦେଖାଲୁ, ମୋ ସାନଉ କୋଉଭଳିଆ ମାସ୍କ ଫାସ୍କ ପିନ୍ଧି। ସାନ କାଢ଼ିବନି ମାସ୍କ, ପୁରା ନାକରେ ପଶି ଯାଉଛି। ଆମ ଘର ଏଇଭଳିଆ କଳା ପୁରା ହେଇଥିଲା ରୋଷେଇ ଘର, ତ ଝାଡ଼ିକି ପୁରା ସଫାସଫି କରୁଛନ୍ତି। ଆମ ଦେଇଯିବେ ତାଙ୍କ ଘର। ଏ ବଳି ପକଉନୁ। ଇସ୍ ଇସ୍। ଆମ ଦେଇଯିବେ ତାଙ୍କ ଘରକୁ ପୁରା ରେଡ଼ି ସକାଳୁ। ଆଜି ଆମର ଜେଜେଙ୍କ ଦିନ। ସିଏ ମାନେ ପିଣ୍ଡ ପଡ଼ିବା ପୂର୍ବରୁ, ନାଇଁ ବା, ପିଣ୍ଡ ପୂରିବା ପୂର୍ବରୁ ତାଙ୍କ ଘରୁ ଯେମିତି ବାହାରିକି ପଳେଇବେ। ଟାଇମ୍ ହେଲାଣି କେତେ ରାତି? ଟାଇମ୍ 8:30 ଖଣ୍ଡେ ହେଇଛି ବୋଧେ। 8:30 ହେଲାଣି, କେମିତି ଜଲ୍ଦି ଜଲ୍ଦି ସେ ଘରୁ ବାହାରି ପଳେଇବେ। କ'ଣ ଲିପଷ୍ଟିକ୍ କ'ଣ ପୁରେଇ ବଳି ହେବ ସେଠି ନା ବାଟରେ ନା କ'ଣ?
ପଇସା
କି ହେଲା? ଓହୋ, ନଈ ତ ସମସ୍ତଙ୍କୁ ବାଧେ, ଏଇଟା କୋଉ ନୂଆ କଥା ନା। ତୁ ଆଉ ଜ୍ୱର ହନା। ଏଇଟା ଆମର ବନ୍ଧୁ ଆସି ଆଇଲେ ରେ। ଆମର ଇଏ ହେଲେ ଆମର ବନ୍ଧୁ ବାସିଆ। କ'ଣ ପାଣି ନା ଥଣ୍ଡା ନା କ'ଣ ଦରକାର? କିଛି ପିନ୍ଧିକି ଯିବେ ମ୍ୟାଚିଂ କଲର୍ ଶାଢ଼ୀ, ସେଥିପାଇଁ ତାଙ୍କର ନା ସେ ପିନ୍ଧିବେନି। ଆଉ ଡଲି ଦେବେ ତାଙ୍କୁ ଶାଢ଼ୀ। ଡଲିଙ୍କର ହେଉଛି ବଡ଼ ଦୋକାନ, ଶାଢ଼ୀର ଦୋକାନ। ସିଏ ଦେବେ ଶାଢ଼ୀ ହେବେ। ଆପଣମାନେ ଦେଖନ୍ତୁ ଡଲି ଦୋକାନ। ଡଲି ଟିକେ, ଡଲି ଟିକେ ଅନାନ, କାହିଁକିନା ଏଇଟା ଭାରି ଶାଢ଼ୀ।
ଆଉ କୋଉ ଶାଢ଼ୀ ନେବେ ସେ?
ପଚାରନି, ସେ କହିବେ ମୁଁ ନୂଆ ବୋହୂ ଭଳିଆ ଦେଖାଯାଉଛି। ଫାଇନାଲ୍ ଏଇଟା।
ତମେ ତ ତାକୁ ପିନ୍ଧିଦେଇଛ। ହଉ, ଆଉ ଏଇ ଆମର ତ ଏଟା ପାଟ ଶାଢ଼ୀ ଯୋଉ ଆମକୁ ଦେଇଥିଲେ,
ତାକୁ ସେ ପିନ୍ଧିବେନି। ଦେଇ, ଏଇ ଶାଢ଼ୀ ପିନ୍ଧିବ କି?
ଭାଉଜ, ଏଇଟା ପିନ୍ଧୁନ।
ଏଇଟା ବଢ଼ିଆ ଲାଗୁଛି, ପିନ୍ଧୁନ। ତମ ପତଳାଟା ମୋଟା ଦେଖାଯିବ।
ଦେଖାହବ।
ତମେ ଆଉ ଖୋଲିକି ଦୋକାନ ବଜାର ଭଳିଆ ଦେଖାଅନା। ଏଇଟା ହେଉଛି ନୀଳ ବ୍ଲାଉଜ, ଆପଣମାନଙ୍କୁ ହେଇଯାଇପାରେ। ଆପଣ ନୀଳ ବ୍ଲାଉଜ ଅଛି କି?
ଆପଣମାନେ ଅଲଗା ଦୋକାନ ଦେଖନ୍ତୁ।
ତା ନୀଳ ବ୍ଲାଉଜ ଥିଲା, ମାରିଦେବ କି ସାଙ୍ଗେ ସାଙ୍ଗେ? ମୁଁ ଯେଉଁଟା ପିନ୍ଧି ଯାଇଥିଲି ସେ ତ ଠିକ୍ କରି ମାରିଥିଲା। ତ ମୋତେ ଧର ତମେ ସେ ସିଲେଇ କରିଥିଲା, ମୁଁ ଏତିକି ଖୋଲିଛି କେବଳ ସାଇଡ଼୍ରୁ। ତ ମାରିଦେବ, ତ ମୁଁ ଭାବୁଛି ହେଇଯାଇପାରେ। ମାରିଦିଅ ନୀଳ ବ୍ଲାଉଜ। ମୁଁ ନୀଳ ବ୍ଲାଉଜ ପିନ୍ଧି ଯାଇଥିଲି, ସଫା ହେଇନି। ହେଲେ ଅଗାଧୁଆ ରେଡ଼ି, ଅଗାଧୁଆ ଯିବେ ବୋଲି କଳକୁ, ତେଣୁକରି କ୍ରିମ୍ ଫ୍ରିମ୍ ମାରି।
ମୁଁ ଗାଧୁଆ ଗାଧେଇ ସାରିଲିଣି, ଜାଣିପାରୁନି। ଟିଅଲ କତିରେ ବୋଧେ ମତେ ଦେଖି ଯାଇଛି।
ନାଇଁ, ସେ ଦେଖିତେ ଆସିବା କଥା ନା ଗୋଟେ। ଆଜିକାଲି ଦେଖୁନ ନା, ଗାଧେଇନି ବଳେ ମାନେ ପାଉଡ଼ର ବୋଳି ହେଇ। ସେ ଗାଧେଇ ନାହାନ୍ତି, ମୁଁ କହୁଛି ମାନେ ଗାଧେଇ ନାହାନ୍ତି। କୁହନ୍ତୁ, କ'ଣ ହେଲା? କ'ଣ ହେଲା?
କଥା ଅଛି।
ଆଙ୍କର ଇଏ ହେଲେ ଆମର ଜଣେ କ'ଣ ଦେଇ।
କହିଲେ ଆମର ଜଣେ କ'ଣ ନା
ଝରକା। ଇଏ ସବୁବେଳେ ଏଇ ଝରକାରେ ହିଁ କଥା ହୁଅନ୍ତି। ତାଙ୍କର ଏଇ ଝରକାରେ ସବୁବେଳେ ତାଙ୍କର ଆଖିରେ ଠରାଠରି।
ଡାକନ୍ତି ଟିକେ।
ଫାଇନାଲି ଆମ ଦେଇ ହୋଇଗଲେ ରେଡି। ଏବେ କନ୍ଦା କଟା କରିବା।
ଦେଇ ଚାଲି ବାପ ଘର।
ଏଇ ରଖ।
ବାପ ଘର ନା କାନ୍ଦି।
ଇଏ କାଜଲ ଏଟା ଭୁଲି ଯାଇଥିଲି ଆମର ମାନସୀ ମ୍ୟାଡ଼ାମ। ଆଉ କାଜଲ ବି ନାଉଛ ନା?
ଦୋକାନ ନେଇଯା।
ହଁ, ଲୁଗା ମୁଁ ନେଇଛି ଦି ଖଣ୍ଡ।
ଦେଇ, ତମ ଲିପଷ୍ଟିକଟା ଭଲ ହେଇନି, ଭଲ ହେଇନି ଲିପଷ୍ଟିକଟା, ଶୁଖିଲା ଶୁଖିଲା।
ଶୁଖିଲାଟା ଲଗେଇଦେବି।
ଦେଇ ପଳେଇ ଯିବ, ବାହାରିଗଲେ ଆମର ଆଉ ଆସିବନି ହେଲା।
ତମେ କେତେ କାନ୍ଦିଲ?
କାଞ୍ଚ। ମାନସୀ ଚାଲି ଯାଏ ଲୋ ଶାଶୁ ଘର, ନା ସରି, ବାପ ଘର।
କିଏ ନେଇକି ଆସିଛନ୍ତି?
ମାମୁଁ, ସାନ ମାମୁଁ।
ଛୁଆ ପୁଅ, ମୁଁ ତ ଛୁଆ ପୁଅ।
ଏଉଠୁ ଜେନା ଦାଣ୍ଡକୁ ଚାଲ, ଦରକାର ନାହିଁ, ପଳେଇ ଚାଲ। ଆମର ଏଠୁ ଅନୁକୂଳ ଶୁଭ ନୁହଁ। ଇଏ ଯାହା ଚଲଉଛି ପକ୍ଷିଆ ମେଲେଇ।
ମୁନିର କଣ କରିଥିଲା?
ମୁନିର ତ ଯାହା କଲା ଗଲା, ଛାଡ଼।
ତାକୁ ହଉଛି ଦିଟା ପିଲା ଛୁଆ ଯୋଉଠି ଘଣ୍ଟ ବସେଇ ଦେବେ ଶାଢ଼ୀ ସବୁ ଇଏ କରିବେ, ସିଏ କରିବେ, ଚିହ୍ନି ନାହାନ୍ତି। ସମସ୍ତେ ଓଡ଼ିଆ ସାରା ଲୋକ।
ବାବା ଲୋ, କି କି ଚାହାଣୀ, ଘରକୁ ଯିବେ ବୋଲି କି ଚାହାଣୀ। ତମେ କହିବନି ବାବାଙ୍କର କି କଥା ଲୋ।
ହଉ ହଉ, ବୁଝିନି ବୁଝିନି।
ହଁ ଭାଉଜ, ବାଇ ଭାଉଜ, ଟିକେ ବାଏ। ହଁ ମାତ୍ର ଭାଉଜ।
ମାମା ପଳେଇଲା ଲୋ।
ମାନେ ଆମର ଆଜି ନଣନ୍ଦ ଘରକୁ ଯିବ ପରିବାପତ୍ର, କାହିଁକିନା ଏକବାର ଆଜି ତାଙ୍କର ଜାଗରରେ, ଏକବାରର ଯାଏ ବାପ ଘରୁ। ତ ଏମିତି କୋବି ଫୋବି, ଟମାଟୋ, ଏମିତି ପରିବାପତ୍ର ଯିବ, ଆମ କାଳନ୍ଦୀ ନେଇକି ଯିବେ।
ଭଗତବ୍ୟ ଭଗତବ୍ୟ ମୟା ଶ୍ରାଦ୍ଧ କର୍ତ୍ତବ୍ୟ ସମ୍ପାଦ୍ୟମସ୍ତୁ ଦ୍ୱାରେ।
ଭାଉଜ, କ'ଣ କରୁଛୁ ଲୋ?
କ'ଣ କରିବା ଆଜି ଆଉ ଜେଜେଙ୍କ ଦିନ, ଆଉ ଆଜି ଆମର ସୁଜି ହେଉଛି, ସୁଜି ଆଉ ରୁଟି ଖାଇବେ। ଆଉ ତାପରେ 3ଟା ଖଣ୍ଡେ ବେଳେ ରୋଷେଇ ହେବ, ଭାତ ଖାଇବେ। ଏଇ ତ ମୁଁ ସୁଜି କରୁଛି ମାଛ ବେଲି। ତମ ଶ୍ୱଶୁର ନ ଖାଇଲେ ମୋର କ'ଣ ହେଲା?
ତାଙ୍କ ଶ୍ୱଶୁର ତମର କ'ଣ ହେବେ?
ଜେଜେ ନା ମୁଁ ତାଙ୍କ ଶ୍ୱଶୁର ନ ଖାଇଲେ ଯାହାର ଯିଏ ନା ଆଉ ମୋ ଶ୍ୱଶୁର ନ ଖାଇଲେ ମତେ କ'ଣ, ମୁଁ ଖାଇନାହାନ୍ତି। ତାଙ୍କ ଶ୍ୱଶୁର ନ ଖାଇଲେ ମୁଁ ସିଏ କରୁନାହାନ୍ତି।
ଇଏ କ'ଣ ଲୋ? ଇଏ କ'ଣ ହାଣ୍ଡିରେ କ'ଣ?
ଏ ହାଣ୍ଡିରେ ଅଛି ପାଣି, ନଡ଼ିଆ ପଡୁଛି, ସୁଜି ହବ ଆଉ ରୁଟି ହବ। ଆଉ ତୁ ଯାଇକି ରୋଷେଇ ମୋର ଏଠି ଇଚ୍ଛା ନାହିଁ, ମୋର ଏ ଭାତ କେତେ ରନ୍ଧା ହବ ଖାଇବି।
ଏଇନା ରୋଷେଇ କରିଦଉନୁ ନା?
ନାଇଁ, ହବନି, 3ଟା 4ଟା ପରେ, ମାନେ ଗୋଟିଏ ଓଳି ରୋଷେଇ ହବ। ଆଉ ଜାଗାଟା ନ ଆଣ ଶୁଣୁ କୁଡ଼ିଆ।
ନା, କୁଡ଼ିଆ ନୁହେଁ, ସେଟା
ତମେ ଜାଗା ଉପରୁ ଯାଇକି ଆଣିପାରିଲନି?
ମୁଁ ଏ ଗୋଟେ ଆଣି ତମେ ଏଠି ଇଏ କର।
ତୁ ନହେଲେ ଆଉ ଗୋଟେ ଇଏ ନେଇ ଆସିଲୁନି ବସିବା ପାଇଁ ପିଢ଼ା।
ଇଏ ହଉଛନ୍ତି ଖୁଡ଼ି। ଖୁଡ଼ି ଆଣିଛନ୍ତି ଆମର ଭାତ ତରକାରୀ ଖାଇବା ପାଇଁ। ଆମର ଖୁଡ଼ି କ'ଣ ଏକବାର ଆଜି? ହଁ, ଖାଇଲେ।
ମଜା ମଜି ଉପରେ।
ଆଉ ଖୁଡ଼ି ଆଣିଛନ୍ତି କ'ଣ ମୁଁ ଦେଖାଉଛି। ଆଣିଛନ୍ତି ଏଇଠି ଭାତ ଆଉ ଖୁଡ଼ି ଏଇଟା କ'ଣ? କୁଳି ଆଳୁ ଝୋଳ,
କୁଳି, ବଢି, ସୁଜନା ନାଡ଼ି।
ଇଏ ହେଉଛି କୋବି ଆଳୁ ଭଜା। ଆମର ଆଜି ଯେହେତୁ ଜେଜେଙ୍କ ଦିନ, ତ ସେଥିପାଇଁ ଖୁଡ଼ି ସବୁବେଳେ ବି ଆଣିକି ଦିଅନ୍ତି ଭାତ ତରକାରୀ ବି, ଆଜି ବି ଦେଇଛନ୍ତି।
ଡଲି ଆମର କଦଳୀ ପତ୍ର ଧୋଇବାରେ ବ୍ୟସ୍ତ। ଆଜି ଆମ ଜେଜେଙ୍କ ଦିନ, କଦଳୀ ପତ୍ର ସମସ୍ତେ ଖାଇବେ। ଆଜି ଆମ ପିହୁ ଢେର କାନ୍ଦିଛି, ଡଲି ତାକୁ ଛାଡ଼ି ଦେଇ ପଳେଇଗଲା, ସେଥିପାଇଁ ଜୋରସେ କାନ୍ଦିଥିଲା। ଏଇନା ଡଲି ମନ ଗୁଡ଼େଇ ହେଲା, ସେଥିପାଇଁ ଡାକୁଛି ପାତେଳି।
ଡଲି ହୃଦୟ ପଥର।
ଫାଷ୍ଟ କନ୍ଦେଇ ଦେଇଛି ନା, କନ୍ଦେଇ ସାରିଲା ପରେ ଏଇନା ଡାକୁଛି।
ଡଲିର ହୃଦୟ ହେଉଛି ପଥର, ମୋ ଝିଅକୁ ଛାଡ଼ିକି ଯାଇଥିଲେ।
ଚାଲ ଦେଖିବା ଭାଉଜ କ'ଣ କରୁଛନ୍ତି। ଆମର ଏଠି ରୋଷେଇଆ ହେଇଯାଇଛନ୍ତି ସାନ ଭାଉଜ।
ଆମର ଚାଲିଛି ରୋଷେଇ, ଜେଜେଙ୍କ ଦିନ ରୋଷେଇ କଲେ ସମସ୍ତେ ଖାଇବେ।
ଆମର ଆଜି ହେଉଛି କ'ଣ 2-4ଟା ତରକାରୀ, କ'ଣ ଗୋଟେ ଏମିତି କରିଦେଇଛୁ। ଆଉ କହିଦେଲେ କ'ଣ?
କେହି ନାହାନ୍ତି, ତମେ ଏକଲା ଆଉ।
କେହି ନାହାନ୍ତି। ଦେଇ ତାଙ୍କର ପଳେଇଲେ।
ଭଲ ହେଇଛି। ଏକଲା ଯୋଉ ବସିକି ସେଠି ଖାଅ, ଏଠି ଆସିକି କ'ଣ ହେଲା କି? ଭଲ ହେଇଛି।
ମତେ ତ ଭଲ ଲାଗୁଛି।
ଭଲ ଲାଗୁଛି।
କେହି ନୁହଁ, ମୁଁ ଏକା ରହନ୍ତି, କାହିଁକି ନା ସବୁ ଭଲ ପାଇବାଟା ମୁଁ ପାଆନ୍ତି।
ଓହୋ।
ସତ କଥା, ସାଙ୍ଗ ହେଇ ରହିନା ହେଲା କି କିଛି କିଛି କିଏ ଗାଳି ଖାଇବା, ଧର ମୁଁ ଗୋଟେ ଭୁଲ କରିଦେନି, ତା ବଦଳରେ ତିନି ଜଣ ଗାଳି ଖାଇବେ ନା। ଆଉ ଏମିତି ଗୋଟେ ଏକୁଟିଆ ରହିନେ କେହି ବି ଗାଳି ଦେବେନି, ଆଉ ଏକୁଟିଆ ଛୁଆଟା କ'ଣ ଆଉ କିଏ ଧର କାମ ଦାମ ହେଲା କିଏ କରିନେଲା, ଗାଳି ଗୁଳି ବି ହବନି, କାହିଁକିନା ଏକୁଟିଆ ବୋଲି। ଆଉ 2 3 ଜଣ ରହିଲା ମାନେ ଗାଳି ଖାଇତେ ପଡ଼ିବ। ଯିଏ ବଡ଼ ଟିକେ ଗାଳି ଖାଇବେ, ସାନ ବି ଗାଳି ଖାଇବେ, ହେଲା ସବୁ ପଳେଇଲେ ମୋର ବଢ଼ିଆ।
ଆଉ କ'ଣ କ'ଣ ରୋଷେଇ କରିଛ ଆଜି?
କ'ଣ ରୋଷେଇ? କଦଳୀ ଭଜା, ଗୋଟେ ଘାଣ୍ଟ ହବ, ମିକ୍ସଚର ଟାଇପ୍ର ହବ, ଆଉ ମାଛ ହବ।
ଏଇନା କ'ଣ କରୁଛ?
ଏଇନା ଡାଲି ଫୁଟୁଛି।
ଡାଲି।
ଡାଲି ଫୁଟଉଛି, ସେପଟେ ଖୁମାଳ ବସିଛି। ଆଉ ଦିଅନି ଇଏଟା।
କ'ଣ ଦେବି?
ଆମର ବଢା ହେଲା ଭାତ।
ଆଉ କ'ଣ ହଉଛି? ହଉ, ତୁ ରଖିଦେ ଟିକେ, ମୁଁ ଖାଇତେ ଦଉଛି।
ଏ ଡଲି, ଭାତ ବାଢୁଛ ନା? ଭାତ ବାଢି ସେଇଠି ଖାଇବ।
ଏ ଛୁଆ, ପଳେଇ ଆସ। ପିହୁ, ଏଇ ପ୍ରାର୍ଥନା ଟିକେ ଦେଇ ଦେଇକି ଆସ ବଡ ବାବା।
କାଜଲି, ଏଇଟା ତୋର କହିବି କେତେ? ଦିଟା ଭାତ।
କୁକୁଡ଼ା ନେଇଛି, କୁଟାଟା କୁକୁଡ଼ା ନେଇଛି।
ତ ଫାଇନାଲି ଆମର ସମସ୍ତେ କଦଳୀ ପତ୍ରରେ ଖାଇଲେ, କାହିଁକି ନା ଆମର ଆଜି ଯେହେତୁ ଆପଣ ଜାଣିଛନ୍ତି ଜେଜେଙ୍କ ଦିନ, ତ ଏ ଆଇଡ଼ିଆଟା ଆମ ଡଲି କରିଥିଲା, କାହିଁକିନା ବାସନ ଧୁଏନି, ବାସନ ଧୁଏନି ବୋଲି କଦଳୀ ପତ୍ରରେ ଆଣିଲେ। ଆମର ଜାଣିପାରିଲେ କାହିଁକି କଦଳୀ ପତ୍ର ଆମର ଖାଇଲୁ। କହିଲେ ମୁଁ ବାସନ ଧୋଇ ପାରିବିନି ଭାଉଜ, ତୁ ଯାହା କରୁଛୁ କର, ବାସନ ଫାସନ ଧୋଇଆନି, ଗୋଟେ କଦଳୀ ପତ୍ର ନେଇ ଆସେ, ଖାଇ ଫୋପାଡ଼ି ଦବା। ଏଇ ଆଇଡ଼ିଆଟା ହିଁ ଡଲିଙ୍କର, ସେଇଥିପାଇଁ ମୁହଁଟା ଲୁଚାଉଛି।
ସେଇଥିପାଇଁ ନିଜେ ଗୋଟେ ବାସନ ଧୁଏନି, ମୁଁ ଏକୁଟିଆ ସବୁ ଧୋଇବି, ସେଇଥିପାଇଁ ମୁଁ ଆଇଡ଼ିଆ କରିଛି। ଏଟା ନୁହଁ, ସୁନ୍ଦର ପାଇଁ ଗୋଟେ ମୁଁ କରିଦେବି।
ସୁନ୍ଦର।
ଭଲ ଲାଗେ ଖାଇବା ପାଇଁ। ତରକାରୀ ଯେତେ ଟେଷ୍ଟ ନ ହେଲେ ବି କଦଳୀ ପତ୍ର ଖାଇଲେ ଟେଷ୍ଟ ଲାଗେ।
ମାନେ ଡଲିଙ୍କର ଏଇଥିପାଇଁ ଆଇଡ଼ିଆଟା ଥିଲା, ତ ସେଇଥିପାଇଁ କଦଳୀ ପତ୍ର ନିଜେ ଯାଇ କାଟିକି ଆଣି।
ହନୁମାନ ହେଇଛି।
ଇଏ ତ କ'ଣ ନା ଖାଲି ହାତ ପୁରେଇ ଖାଲି କଡ଼କାରୁ ଖାଇବା କଥା ଜାଣିଛନ୍ତି। ତ ଆପଣମାନେ ଦେଖିଲେ ସମସ୍ତେ ଖାଉଛନ୍ତି।